ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଟାଇମ୍ ହେଇଗଲାଣି 8 ଟାଇମ୍। ତ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋର ବି ରୋଷେଇ ପ୍ରାୟ ହେଲାଣି, ପ୍ରାୟ ନୁହଁ, ପାଣି ବସି ଯାଇଛି ଭାତ ପାଇଁ, ଆଉ ଡାଲି ବି ବସେଇ ଯାଇଛି, ଆଉ ରୁଟି ସରିଯାଇଛି, ଆଉ ମାର୍କେଟରୁ ବି ପନିପରିବା ଅଣା ହେଇଛି। କ'ଣ ପାଇଁ ନା କାଲି ହେଉଛି ଗର୍ଭଣା ସଂକ୍ରାନ୍ତି, ତ ସେଥିପାଇଁ ଆମର ପନିପରିବା ବି କିଛିଟା ଆସିଛି ଆଉ କିଛିଟା ବି ଥିଲା। ଆଉ ମିଟୁ ଆମର ହେପଟେ ବୋବଉଛି। ତାହେଲେ ତ ଆଗ ଟିକେ ମିଟୁଟାକୁ ଦେଖିଦେବା, ତାପରେ ବ୍ଲଗକୁ ଷ୍ଟାର୍ଟ କରିବା। ମିଟୁ, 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 କିଛି କହିବନି ଆଉ। ଛୋଟ ଛୋଟ ଟଗରରେ କେତେ ଫୁଲ ଫୁଟିଛି। ଏଇ ଧଳା ଟଗରଟା କାହିଁ ବଢୁନି? ଏଇଟା ଗଛଟା କେତେ ଛନ୍ଦି ଦଉଛି ଯେ ଏଇ ଗଛଟା ଆଉ ବଢୁନି। ଏଇଥିରେ ହେଇଛି ଫୁଲ ଦିଟା ଫୁଟିଲାନି, କଢ଼ ହେଇଛି। ମିଟୁ, ଏ ମିଟୁ, ଖାଲି ଶୁଣିବା, ଆଉ କିଛି ନାହିଁ। ଅନେଇଛି କେମିତି। ତ ଏଇଟା ପନିପରିବା ଆସିଯାଇଛି। ଆଖୁ ଆଜି ରେଟ୍ ବି ବହୁତ ଥିଲା। କଦଳୀ, ବନ୍ଧାକୋବି, ବିଟ୍, ନଡ଼ିଆ, କ୍ୟାପ୍ସିକମ୍, ଗୁଆଁର। ତ ଏଇଟା ପନିପରିବା ଆମର ଆସିଛି। ଡାଇନିଂଟା ଏବେ ସଜେଇଥିଲି, ହେଲେ ଦେଖନ୍ତୁ ଡାଇନିଂର ଅବସ୍ଥା, ପୁରା ବାର ବାଜି ଯାଇଛି। ଯେତେ ସଜେଇଲେ ବି ରହୁନି ଡାଇନିଂଟା ଟୋଟାଲି ବି, ଖାଲି ସବୁ ଜିନିଷ ଡାଇନିଂରେ। ଆଉ ଏଇଟା ବାକି ମୁଇଁ ବାହାରିଛି, ହଳଦୀ ବାହାରିଥିଲେ ଏଇ ସକାଳୁ ସକାଳୁ। ଆମର ପୁରା ପନିପରିବା ଆସିଯାଇଛି କାଲି ଗର୍ଭଣା ପାଇଁ, ଆଉ କିଛିଟା ବି ଅଛି। ଆଉ ଦେଖିବା ରୋଷେଇ ମୁଁ କ'ଣ କ'ଣ କରିଛି। ଏଠି ମୁଁ କୋବି ଭଜା ବସେଇ ଦେଇଛି, ଆଉ ଧୁଡ଼ୁଙ୍ଗ କାଟିକି ରଖିଦେଇଛି, ଆଉ କରିବି। ଆଉ ଡାଲି ବି ମୋର ସରିଗଲାନି, ଆଉ ଭାତ ଏଠି ମୋର ବସିଛି। ତ ସକାଳୁ ସକାଳୁ ଏସବୁ କାମ ମୋର ଚାଲୁଛି। ଆଉ ତାପରେ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, ଯାଉଛି କି ଖାଇବି, ବିସ୍କୁଟ ଖାଇଦେବି। ଏରା ରଖିଦିଅ। ତ ସାଙ୍ଗମାନେ, ଏଇଟା ମୁଁ ଧୁଡ଼ୁଙ୍ଗ ଆଉ ଆଳୁ ଛାଣି ଦଉଛି ସକାଳିଆ ଖାଇବା ପାଇଁ। ମୋତେ ଏଇଟା ପସନ୍ଦ, ତାକୁ ବି ଭଲ ଲାଗେ। ଟିକେ ଛାଣି ଦଉଛି, ଖାଇଦେବୁ ସକାଳ ଖିଆ ଭାତ। ଆଉ ଏଇଟା ମୋର କୋବି ଭଜା ହେଇଯାଇଛି, ଆଉ ଭାତ ବି ହେଇଯାଇଛି, ଡାଲି ବି ସରିଛି। ଆଉ ଇଏ ମୋ ଭାତ, ଇଏ ଧୁଡ଼ୁଙ୍ଗ ଭଜା। ଏ ବେଶୀ କେହି ଖାଇବେନି। ଏ କଡ଼େଇଟା ଟିକେ ଲାଗିଯାଉଛି, ପତଳା କଡ଼େଇଟା ହେଇଥିଲା ଯେ। ଆଉ ଏଇଟା ମୋର ଭାତ ବସିଛି, ବାସ୍। ତ ଫାଇନାଲି ମୋ କାମ ପ୍ରାୟ ସରିଗଲାଣି, ଖାଲି ଆମେ ଏବେ ଖାଇବୁ। ଘରେ ବି ସମସ୍ତେ ଖାଇସାରିଲେଣି, ଖାଲି ଆମେ ଦୁହେଁ ବାକି ଅଛୁ। ଟାଇମ୍ ବି ହେବନି, 10ଟା ପାଖାପାଖି ହେବନି। ତ ମୁଇଁ ଯାଉଛି ଆର ଏଇତିକକୁ ଛାଣିଦେବି, ଏଇ କ'ଣ ତ ଆଳୁ ଆଉ ଧୁଡ଼ୁଙ୍ଗ ଛାଣିଦେବି, ତାପରେ ଯାଇକିନା ହାଟୁ ଆମେ ଖାଇବୁ। ଆମେ ତ ତାର ହେପଟେ ବସିଛି, ସେ ଏଖଣି କିଛି କହୁନି। ପାଖକୁ ଗଲେ ଆଉ ବୋବେଇବନି, ଏଇଖଣି ବୋଉଛି, ମାନେ ମିଟୁ ମିଟୁ କହୁଛି। ଆଉ ତ ମୁଁ ଯାଉଛି ଏବେ ଖାଇବି। ତମେ ଏବେ ଖାଇବ ନା? ହଁ, ଖାଇବ ଏବେ? ହଉ ଆସ। ଦେଖେଇଲି।
ଗୋଟେ ପକେଇଥାନ୍ତି କି? ହଁ ହଁ, ଏଇଟା ଗ୍ୟାସଟା ବନ୍ଦ କରିଦେଲ। ସଲା ଫୁଲ ଗଛଟି ମଲା। ଏରା ଖାଇବ କି ନାଇଁ ତମେ? ହଁ, ତମେ ଏଗୁଡାକ ଖାଅନି ନା, ସେଥିପାଇଁ। ଆଉ ଗୋଟେ ବେଲାଟା ମାଲୋ ତାତିଗଲା। ଏତିକି ଭାତ ଖାଇବ। ଲୁଣ। ତ ଆଜି ଆମର ସକାଳୁ ସକାଳୁ ଭାତ ଆଉ ଚିପ୍ସ ଆଉ ତାପରେ କୋବି ଭଜା। ଫ୍ୟାନଟା ଚାଲିଛି ବେଶ କେତେ ସ୍ପିଡ। ପୁଣି କଣ ପାଇଁ ଫଟୋ ଉଳେଇଲ ଯେ? ରାଗ ହେଇଯାଇଥିଲା, ସେଥିପାଇଁ ଖୋଲି ଦେଇଥିଲି। ଆଉ ତ ସାଙ୍ଗମାନେ, ଆଉ ଏବେ ପୁରା ଉପରବେଳି ଟାଇମ୍ ହେଇଗଲାଣି। ମୁଇଁ ଆଉ ତା ପରଠୁ ମାନେ ଖାଇସାରିବା ପରଠୁ ମୁଇଁ ଆଉ ଭିଡ଼ିଓ ଟୋଟାଲି କରିପାରିଲିନି। କ'ଣ ପାଇଁ ନା ମୋର ଥଣ୍ଡାକୁ ଏଇଟା ପୁରା ପିଡ଼ା ହେଇଯାଇଛି। ତ ଏଇଟା ଟିକେ ଘିଅ ମାରି ଦେଇଛି। ମାନେ କଥା ଖାଇଲେ ମାନେ ବହୁତ କାଟି ମରୁଛି, ମାନେ ଖାଇବି ଠିକ୍ସେ ହଉନି। ତ ସେଥିପାଇଁ ମୁଁ ଭିଡ଼ିଓଟା କିଛି ଠିକ୍ସେ ବି କରିପାରିନି। ଆଉ ମୁଁ ଏଇଟା ଆସିଛି ବସିଛି, ଆଉ ମିଟୁ ବି ଏଇଠି ବସିଛି। କୁଆଡ଼େ ଗଲୁ ଲୋ ମିଟୁ? ହଁ, ଅଛି ମିଟୁ ଏଇଠି ଅଛି ଆମର, ମୁଁ କରୁଛି। ଆଜି ଆମର ଇୟା ବଇଢାଳ ଆଣିଛନ୍ତି, ମାନେ ଯୋଉ ଆତ ହେଲେ କଞ୍ଚାରା ପାଚିନି। ଆଉ ଆଖୁ ବି ଆଣା ହେଇଯିବେ, କାରଣ ଯୋଉ କାଲି ଗର୍ଭଣା ସଂକ୍ରାନ୍ତି, ସେଥିପାଇଁ ପକେଇବା ପାଇଁ ଏଇଟା ଆଣା ହେଇଛି। ଆଉ ଯାଉଛି ମୁଁ କ୍ଷୀର ତତେ ଦେବି, ଟାଇମ୍ ବି ହେଲାନି। ଉପରବେଳି ଟାଇମ୍ କେତେଟା, 5ଟା ପାଖାପାଖି ଟାଇମ୍ ହେଲାନି। ଏଇଟା ଛତୁ ବି ଆଜି ଆମର ଆଣା ହେଇଛି। କଣ ତ ମହଳା ଛତୁ। ଏଟା ଧୋଇକିନା କାଟା ପୁରା ସରିଛି, ଖାଲି ରାତି ପାଇଁ ହବ କରିବି ଆଉ। ତ ମୁଁ କ୍ଷୀର ବସେଇଦେଲି। ଆଉ ତାପରେ ଏখানে କିଛି ଏମିତି କାମ ନାହିଁ। ଆଉ ସାତ ଶୋଇଛନ୍ତି ସେ, ମୁଁ ବି ଶୋଇଥିଲି, ଖାଲି ଟିକେ ରିଲ୍ସ ବନେଇବି ବୋଲି ଟିକେ ଉଠି ପଇଲି, ଟିକେ ଶୀଘ୍ର 4ଟା ବେଳକୁ ଉଠି ପଇଲି। ଆଉ ରିଲ୍ସ ବି 2 3ଟା ବନେଇଲି, ହେଲା ଖେରେ ଖେରେ ହଉଛି ଯେ ବନେଇ ହଉନି। ଆଉ ଏବେ କ୍ଷୀର ତ ଦେଇଦେଲି, ଦେଖିବା କିଏ କରିବା। ମିଟୁକୁ ଟିକେ ଡାକିବା, ଖେଳିବା ତା ସହିତ। ଆଜି ମୁଁ ୟୁପି କରିଛି, ସେଇଥିପାଇଁ। ୟୁପି ନାହିଁ ଆଉ କଣ?
ୟୁପି କଣ?
ଇପି ଇପି କି? ହଁ ମା, ସେଇଟା। ହେଡ଼େ ମିଟୁ ହେପଟେ ଅଛି। ଓଇ ମିଟୁ, କେମିତି ଖାଉଛି? କଣ୍ଟା ଚାମଚରେ ସରିଗଲା ଯେ ତାର। ଦିଅ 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 ତାକୁ, ଦିଅ ତାକୁ। ଦେଖିଲ କେମିତି ଖାଉଛି? ଏ ଭଗବାନ, ଖା ତୁଇ। ତ ସାଙ୍ଗମାନେ, ମୋର ଏଠି ଛତୁ ବସିଯାଇଛି। ମହଳା ଛତୁ ନା କଣ। ଆଉ ମୋର ରୁଟି ବି ଏଠି ହେଇସାରିଲାଣି। ସବୁ କାମ ସରିଲାନି, ଯାଉଛି ଭାବୁଛି ସ୍ୱାତି ଭାଉଜ ଘରକୁ ଟିକେ ଯିବି। ସାଙ୍ଗମାନେ, ଭାବୁଛି ମୋର ତ ସବୁ ମାନେ ରୁଟି ଛତୁ ସବୁ ପ୍ରାୟ ହେଇସାରିଲାନି। ଆଉ ମୁଁ ଭାବୁଛି ସ୍ୱାତି ଭାଉଜ ଆଡ଼େ ଟିକେ ବୁଲିଯିବି। 7ଟା ଟାଇମ୍, 8ଟା ଟାଇମ୍, 7:30 ଟାଇମ୍ ହେଇଗଲା। ହେଲେ ବହୁତ ଗରମ ଲାଗୁଛି, ଘରଟା ଖାଲି ଗରମ ଲାଗୁଛି, ବାହାରଟା ବହୁତ ଥଣ୍ଡା ଲାଗୁଛି। ତ ଦେଖାଯାଉ, ମୋର ଆଗ ଛତୁଟା ହେଇସାରୁ, ତାପରେ ଯାଇକି। କ'ଣ?
ଆଉ ଥଣ୍ଡା ହବ, ମୁହଁ ଟିକେ ଆସି ଦିଅନି। ଏଇ ଦୂରେଇକି ବସୁନା। ତ ଆଜି ମୁଁ ସ୍ୱାତି ଭାଉଜ ଘରକୁ ଯାଇଥିଲି। ସ୍ୱାତି ଭାଉଜ ଘରୁ ମୁଁ ଆସିଲି ଆଉ ଇଏ ସ୍ୱାତି ଭାଉଜଙ୍କ ପୁଅ ଆଂଶୁ ଆଇଛି। ତା ମାର କ'ଣ ମୋବାଇଲ ଠିକ କରିବାର, ତ ସେଇଥିପାଇଁ ସେ ଆସିଛି। ଏ ହେ, ଥଣ୍ଡା ହବ ବୋଲେ, ଥଣ୍ଡା ହବ ବୋଲେ। କେତେ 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 କାଢି ଦେଲ ଯେ।
କଣ ହେଲା?
ଏଇଟା ହେଇଦେ ଲାଗେ ଯେ।
ହେଇଦେ ଲାଗେ ଯେ, ମୁଁ ଦେଖେଛି।
ଖାଲି ଦୁଷ୍ଟ ଟିକେ, ଦୁଷ୍ଟ କି ଭଲ?
ଏଇଟା ଲାଗି ଫଟୋ ଉଠାନ୍ତି।
ହଁ, ତମେ ଜାଣିଛ କି? ଆଚ୍ଛା। ତମ ମମି କୋଉଠି ବସିଛି ଯେ? ତମ ମମି କୋଉଠି ଫଟୋ ଉଠୁଛନ୍ତି? ଖାଲି ଖେଚଡ଼ ହଉଛନ୍ତି ଆଇକିନା। କୋଉଠି ନେଇଯିବ? ନା। ନାଇଁ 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 ନାଇଁ, ତମ ମମି ପିଟିବେ। ହେଟା ଲଗେଇ ପାରିବନି, ଆସ ମୁଁ ଲଗେଇଦେବି।
ମୋବାଇଲ।
ତମେ ଜାଣିଛ କି?
ମୁଁ ଜାଣିନି।
ହେମିତି ନାହିଁ, ଇଆଡୁ ଦିଅ। ହଁ, ହେଲା। ଏଇଠି ମୁଁ କାଲି ପାଇଁ ବୁଟ, ମଟର ଆଉ ଇଏ ବୁଟ ଡାଲି ଗିନା ବତୁରେଇ ଦେଇଛି। ଆଉ 11ଟା ଟାଇମ୍ ହେଲାନି, ଏଇ ଖୁଣି ଆମର ଖିଆ ଚାଲୁଛି। 11ଟା ଟାଇମ୍ ହେଇଛି ନା, 11ଟା ପାଖାପାଖି, 11ଟା କହିବାକୁ ଗଲେ। ଆଉ ମୁଗ, ଏଇ ଯୋଉ କ'ଣ ତ ବୁଟ ଡାଲି ଆଉ ମଟର ସବୁ ବତୁରେଇ ଦିଆ ହେଇଛି କାଲି ପାଇଁ, କାଲି ତରକାରୀ, କାଲିର ତରକାରୀ ପାଇଁ। ଆଉ ମୁଇଁ ଯାଉଛି ଟିକେ ନା ଖାଲି ଖାଇଦେବି, ଆଉ ବେଶୀ ନାହିଁ, ଅଳ୍ପ ଯୋଉ ଟିକେ ଖାଇଦେବି, ପେଜ ଟିକେ ପିଇଦେବି। ମୋତେ ପଖାଳଟା ବହୁତ ପସନ୍ଦ, ସେଥିପାଇଁ ମୁଁ ପେଜ ଟିକେ ଖାଲି ପିଇଦେବି, ନହେଲେ ରାତିରେ ମୋତେ ନିଦ ହବନି। ଥରେ ଥରେ ଖାଏନି, ଭୋକ ନହେଲେ ଖାଏନି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ମୋର ହେଉଛି ନମସ୍କାର, ଜୟ ଜଗନ୍ନାଥ।